ମୁକ୍ତି ଲାଭ କଲା ଓଡ଼ିଆ ଚଳଚିତ୍ର ପରୀ। 20ଟି ପ୍ରେକ୍ଷାଳୟରେ ଭରପୁର ଦର୍ଶକ। ପରୀ ଏକ ନିରୀହ କୋମଳ ଫୁଲକଢ଼ି। ତାକୁ ନେଇ ବାପା ମାଆଙ୍କର ଅନେକ ସ୍ୱପ୍ନ ଥାଏ। କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ ଅକାଳରେ ସେ ଝରିପଡ଼େ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଏ ବିଚରା ବାପା ମାଆଙ୍କର ନ୍ୟାୟ ଆଶା। ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳିଛି? ସମାଜରେ କ୍ରମାଗତ ଭାବେ କୋମଳମତୀ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ଏଭଳି ଏକ ସ୍ପର୍ଶକାତର କାହାଣୀକୁ ନେଇ ପରୀ ଫିଲ୍ମ ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ସତ ପରୀ କେସ୍ରେ ଅପରାଧୀଙ୍କୁ ପୋଲିସ ଧରିପାରିନାହିଁ। ପରୀର ଅଙ୍ଗ ତସ୍କରୀ ହୋଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। କିନ୍ତୁ ପରୀ ଚଳଚ୍ଚିତ୍ରରେ ଅଙ୍ଗ ତସ୍କରୀ କଥା ଉଲ୍ଲେଖ କରାଯାଇ ନଥିବା ବେଳେ ଅପରାଧୀଙ୍କୁ ପୋଲିସ ଧରିଛି ବୋଲି ସଂଳାପକାର ଡକ୍ଟର ରଜନୀ ରଞ୍ଜନ କହିଛନ୍ତି। ଚଳଚ୍ଚିତ୍ର ପରୀ ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଭୁବନେଶ୍ୱରର ସ୍ତୁତି ସିନେପ୍ଲେକ୍ସରେ ଏହାର ପ୍ରିମିୟର ଶୋ ହୋଇଥିଲା। ଅନେକ ସିନେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଓ ସିନେ ସମୀକ୍ଷକ ସାଧାରଣ ଦର୍ଶକଙ୍କ ସହିତ ଏକାଠି ପରୀ ଚଳଚ୍ଚିତ୍ର ଦେଖିଥିଲେ।
ସତ ଘଟଣା କ'ଣ ମୁଁ ତ ଜାଣିନି। କ'ଣ ପାଇଁ ମାନେ ତାର ହତ୍ୟା ତା କାରଣ ସଂଯୋଗ ବଶତଃ ଏଇଟା ପରୀ। ଇଏ କାହାଣୀର କୌଣସି ସତ୍ୟତା, ମାନେ ମୂଳ କାହାଣୀର ସତ୍ୟତା ନାହିଁ। କାରଣ ତାଙ୍କ ବାପା ଏବେ ଷ୍ଟେଟମେଣ୍ଟ ଦେଲେ ଯେ ଅଙ୍ଗ ତସ୍କରୀ ହେଇଛି। ଆମ କାହାଣୀରେ ଅଙ୍ଗ ତସ୍କରୀ ହେଇନି। ତାଙ୍କର ଏପର୍ଯ୍ୟନ୍ତ କିଏ ପ୍ରକୃତରେ କିଏ କେଉଁମାନେ ଦୁଷ୍କର୍ମକାରୀ ତାଙ୍କୁ ଧରାଯାଇ ନାହିଁ। ଆମେ କିନ୍ତୁ ଧରିଛୁ କାହାଣୀରେ।
ଇଏ ଫିଲ୍ମ ରିଲିଜ୍ ହେଉଛି ପରୀ। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ରେପ୍ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ସିନେମାରେ।
ପରୀ ଯେମିତି ସବୁବେଳେ ମୁଁ କହିକି ଆସିଛି ଯେ କେମିତି ଆମ ସମାଜରେ ଗୋଟେ ଛୋଟ ଛୁଆକୁ କେମିତି ଆମେ ସେ କେମିତି ନିର୍ଯାତନାର ଶିକାର ହେଉଛି, ସେଇ କନସେପ୍ଟକୁ ନେଇକି ସିନେମାଟି ତିଆରି ହେଇଛି। ଆଉ କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ସେଇ ମେସେଜ ନେଇକି ଆସିଛି ସିନେମା। ଆଉ ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ସିନେମାର ମାନେ କଣ୍ଟେଣ୍ଟଟା ବହୁତ ଭଲ ଅଛି। ଯେ।